ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଦେଶରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିଛି। ତ ଯଦି ଆପଣ ଏହି ପିଏମ୍ କିଷାନ ଯୋଜନା ପାଇଁ ଯୋଗ୍ୟ, ତେବେ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ ତାହାକୁ ସହଜରେ ଅନଲାଇନରେ ଚେକ୍ କରିପାରିବେ। ତ 2019ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ଯୋଗ୍ୟ କୃଷକ ପରିବାରକୁ ପ୍ରତିବର୍ଷ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଇଥାଏ। ଏବେ ସାରା ଦେଶରେ 8 କୋଟି କୃଷକ ପରିବାର ଏହାର ସୁବିଧା ପାଇଛନ୍ତି। ଏହି ଯୋଜନାର 13ତମ କିସ୍ତି ଭାବେ ଚାଷୀଙ୍କୁ 16,800 କୋଟି ଟଙ୍କା ସରକାର ପଠାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର ନାମ ଏହି ତାଲିକାରେ ନାହିଁ, ତେବେ ଆପଣ ପିଏମ୍ କିଷାନ ହେଲ୍ପ ଡେସ୍କରେ ଏହା ଉପରେ ଅଭିଯୋଗ କରିପାରିବେ। କେବଳ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପିଏମ୍ କିଷାନ ହେଲ୍ପ ଡେସ୍କରେ ଅଭିଯୋଗ କରାଯାଇପାରିବ। ଏହା ସହିତ ଆପଣ ଇମେଲ୍ ଆଇଡି pmkisan.ict.gov.inରେ ଏକ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ହେଲ୍ପ ଡେସ୍କରେ କିପରି ଅଭିଯୋଗ କରିବେ? ପିଏମ୍ କିଷାନ ଯୋଜନାର ହେଲ୍ପ ଡେସ୍କରେ ଅଭିଯୋଗ କରିବାକୁ ସର୍ବପ୍ରଥମେ ଆପଣମାନଙ୍କୁ pmkisan.gov.inରେ ଅଫିସିଆଲ ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହାପରେ ଫାର୍ମର୍ସ କର୍ଣ୍ଣରକୁ ଯିବେ। ତାପରେ ହେଲ୍ପ ଡେସ୍କ ବିଭାଗକୁ ଯାଇ ଏହି ଅଭିଯୋଗ ପଞ୍ଜୀକରଣ କରିବେ। ଏହି ସମୟରେ କୌଣସି ଅସୁବିଧା ହେଲେ ଆପଣ ହେଲ୍ପଲାଇନ୍ ନମ୍ବର 01124300606 କିମ୍ବା ଟୋଲ୍ ଫ୍ରି ନମ୍ବର 18001155266କୁ କଲ୍ କରି ଅଧିକ ସୂଚନା ପାଇପାରିବେ।